ଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ।
This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ, ମୁଁ ଏଠି କହି ରଖିବାକୁ ଚାହେଁ।
ଦର୍ଶକ ବନ୍ଧୁ, ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହେବା ପରେ ଆଉ ବର୍ତ୍ତମାନ ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ସାମ୍ନାକୁ ଆସିବା ପରେ, 200 କୋଟି ଟଙ୍କାର ସ୍କାମ୍ ଜଣାପଡ଼ିବା ପରେ ଏବେ ସାରା ଓଡ଼ିଶାବାସୀ ଗୋଟିଏ ସ୍ଲୋଗାନ ଦେଉଛନ୍ତି। ସେ ସ୍ଲୋଗାନ ହେଉଛି ଚାକିରି ଚୋର ଗାଦି ଛାଡ଼। ଏ ସ୍ଲୋଗାନ ଦର୍ଶକ ବନ୍ଧୁ ବର୍ତ୍ତମାନ ଜୋରଦାର ଭାବେ ସାରା ଓଡ଼ିଶାକୁ ବ୍ୟାପିବା ଆରମ୍ଭ କଲାଣି। ଦର୍ଶକ ବନ୍ଧୁ, ଏ ଫଟୋରେ ଥିବା ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ କେଳେଙ୍କାରୀର ମୁଖ୍ୟ ନାୟକ କୁହାଯାଉଥିବା ଶଙ୍କର ପୃଷ୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଲାପ ଫୁଲର ଏକ ତୋଡ଼ା ଦେଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଏ ଗୋଲାପ ଫୁଲର ତୋଡ଼ାରୁ ଆପଣ ଅନୁମାନ କରନ୍ତୁ ଶଙ୍କର ପୃଷ୍ଟିଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କି ପ୍ରକାରର ସମ୍ପର୍କ ଥିବ। ଦର୍ଶକ ବନ୍ଧୁ, ଇଏ କେବଳ ଜଣେ ଶଙ୍କର ପୃଷ୍ଟି ନୁହେଁ, ଜଣେ ମୁନ୍ନା ମହାନ୍ତି ନୁହଁ, ଏଭଳି ଅନେକ ଶଙ୍କର ପୃଷ୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଗାଦି ମାଡ଼ିକି ବସିଛନ୍ତି, ଯେଉଁମାନେ ପ୍ରତିଦିନ ଟଙ୍କା ଖାଇବେ ବୋଲି ହାଁ ହାଁ ହେଉଛନ୍ତି। କେମିତି ଚାକିରି ଦେବା ନାଁରେ ଟଙ୍କା ଖାଇବୁ, କେମିତି ବଦଳି କରିଦେବା ନାଁରେ ଟଙ୍କା ଖାଇବୁ, କେମିତି ସରକାରୀ ସ୍ତରରେ ଠିକା ଦେବା ପାଇଁ ଆମେ ଟଙ୍କା ଖାଇବୁ, ଏଭଳି ଟଙ୍କା ଖାଇବା ପାଇଁ ଦେଶବନ୍ଧୁ ଏ ଶଙ୍କର ପୃଷ୍ଟି ଭଳି କିଛି ଦଲାଲ ଏବେ ଭାରତୀୟ ଜନତା ପାର୍ଟି ସରକାର ଭିତରେ ଭରପୁର ସଂଖ୍ୟାରେ ଅଛନ୍ତି। ଏ ମୋହନ ମାଝୀ ସରକାରକୁ ଦେଶବନ୍ଧୁ କେହି ଖାତିର କରୁନାହାନ୍ତି। ମନ ଇଚ୍ଛା ଯିଏ ଯେତେବେଳେ ଚାହୁଁଛି ଲୁଟ୍ କରୁଛି। ଦେଶବନ୍ଧୁ, ଏ 15 ମାସ ସରକାରରେ 16ଟି ନିଯୁକ୍ତି ବାତିଲ ହେଲାଣି। ଆର୍ଆଇ ନିଯୁକ୍ତିଠୁ ଆରମ୍ଭ କରିକି ବର୍ତ୍ତମାନ ଧରା ପଡ଼ିଥିବା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ଦର୍ଶକ ବନ୍ଧୁ, ଧନ୍ୟବାଦ ଦିଅନ୍ତୁ ଭି.କେ. ପାଣ୍ଡିଆନକୁ, ଧନ୍ୟବାଦ ଦିଅନ୍ତୁ ଆନ୍ଧ୍ର ପୋଲିସକୁ, ଯେଉଁମାନେ ଏ କେଳେଙ୍କାରୀକୁ ଏକ୍ସପୋଜ କରିଛନ୍ତି। ଆଉ ଏ କେଳେଙ୍କାରୀ ଏକ୍ସପୋଜ ହେବା ପରେ ବିଜୁ ଜନତା ଦଳର ଯଦି ସାମ୍ବାଦିକ ସମ୍ମିଳନୀକୁ ଆଜି ଆପଣ ଦେଖିବେ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ସାହୁ ଆଜି ମୋହନ ମାଝୀ ସରକାରର ପୋଲ ଖୋଲି ଦେଇଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ଯେଉଁ ପ୍ରଶ୍ନ ମୋହନ ମାଝୀଙ୍କ ସରକାର ସାମ୍ନାରେ ରଖିଛନ୍ତି, ଏ ପ୍ରଶ୍ନର ଉତ୍ତର ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମୋହନ ମାଝୀ ଦେବାର ଆବଶ୍ୟକତା ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋହନ ମାଝୀ ଏତେ ବଡ଼ ଘଟଣା ପରେ ବି ମୋହନ ମାଝୀ ଚୁପ୍ ଅଛନ୍ତି, ନୀରବ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଇଯାଉଛି ଦେଶବନ୍ଧୁ, ଏ କେଳେଙ୍କାରର ଚେର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପହଞ୍ଚିଛି।
ଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ଆଜିର ପ୍ରସଙ୍ଗ ଆଜି ରହିଛି ଯେଉଁ ଇନଭେଷ୍ଟିଗେସନ, ଯେଉଁ ତଦନ୍ତ ଚାଲିଛି, ଇଏ ତଦନ୍ତ କ'ଣ ମୁଖ୍ୟ ଦୋଷୀଙ୍କୁ ଧରିବାର ଇଏ ତଦନ୍ତ ସଫଳ ହେବ କି? ଇଏ ତଦନ୍ତର ସ୍ୱଚ୍ଛତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଇଏ ତଦନ୍ତ ରାଜ୍ୟର ଭବିଷ୍ୟତ ପାଇଁ ଭବିଷ୍ୟତ ପିଢ଼ି ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। ତଦନ୍ତରେ କାହିଁକି ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବିର ଚେୟାରମ୍ୟାନ୍ ଏବଂ ହୋମ୍ ସେକ୍ରେଟାରୀ? ଆପଣମାନେ ସମସ୍ତେ ଗଣମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଓପିଆରବି ଆଇଟିଆଇ ଲିମିଟେଡକୁ ସବଲେଟ୍ କଲେ, ଆଉଟସୋର୍ସ। ଆଇଟିଆଇ ପୁଣି ସିଲିକନ୍କୁ ସବଲେଟ୍ କଲେ, ସେ ବି ଆଉଟସୋର୍ସ କଲେ। ପୁଣି ଥାର୍ଡ଼ ପାର୍ଟି ପଞ୍ଚସଫ୍ଟକୁ ଆଉଟସୋର୍ସ କଲେ। ଇଏ କେଉଁ ନିୟମ ରାଜ୍ୟ ସରକାରଙ୍କର, କେଉଁ ଗାଇଡ଼ଲାଇନ୍ ଦ୍ୱାରା ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ୍ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି?
This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ।
ଅର୍ଥାତ୍ ଏ ପୋଲିସ ଏସ୍ଆଇ କେଳେଙ୍କାରୀ ସ୍କାମ୍, 200 କୋଟି ଟଙ୍କାର ସ୍କାମ୍, ପ୍ରତ୍ୟେକ ପିଲା ପିଛା 25 ଲକ୍ଷ ଟଙ୍କାର ସ୍କାମ୍, ଇଏ ଦର୍ଶକବନ୍ଧୁ କିଛି ଅଫିସରଙ୍କ ଜରିଆରେ କେବଳ ହେଇନାହିଁ, ପୋଲିସ ଡିପାର୍ଟମେଣ୍ଟର କିଛି ଲୋକଙ୍କ ଜରିଆରେ ହେଇନାହିଁ, ଇଏ ଖୁଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦପ୍ତରରୁ ଅପରେସନ ହେଇଛି। ଦର୍ଶକବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରେ ରଖିକି ଏମାନେ କ୍ୟାସ୍ ଫର୍ ଜବ୍, ଟଙ୍କା ଦିଅ ଚାକିରି ନିଅ ନାଁରେ ଏମାନେ ଯେଉଁ ବଡ଼ କେଳେଙ୍କାରୀ କରିଛନ୍ତି ଦର୍ଶକବନ୍ଧୁ, ଏ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରାସ୍ତା ଖୋଜୁଛି ବଞ୍ଚିବା ପାଇଁ। ଏ ଯେଉଁ 115-16 ଜଣ ପିଲାଙ୍କୁ ଗିରଫ କରିକି ଜେଲ୍ ହାଜତ ଭିତରେ ରଖାହେଇଛି, କ'ଣ ପାଇଁ? ସେମାନେ 25 ଲକ୍ଷ ଟଙ୍କା ଲେଖାଏଁ ଦେଇକି ଚାକିରି କରିବା ପାଇଁ ହାଇଦ୍ରାବାଦ ଯାଉଥିଲେ। ଦର୍ଶକବନ୍ଧୁ, ଯିଏ ଟଙ୍କା ଦେଲା ସେ ଗିରଫ ହେଲା, କିନ୍ତୁ ଯିଏ ଟଙ୍କା ନେଲା ସେ ଯାବତ ଗିରଫ ହେଇନାହିଁ। କାରଣ ଏ ପୁରା ସ୍କାମ୍ ଭିତରେ ବଡ଼ ବଡ଼ ମୁଣ୍ଡିମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପୋଲିସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଦର୍ଶକବନ୍ଧୁ ଏଭଳି ଅନେକ ବଡ଼ ବଡ଼ ଚେହେରା ମାନେ ଅଛନ୍ତି, ଯେଉଁମାନଙ୍କର ଚେହେରା ଏବେ ଧୀରେ ଧୀରେ ବିଜୁ ଜନତା ଦଳ ଖୋଲିବା ଆରମ୍ଭ କରିଛି। ଆସନ୍ତା 6 ତାରିଖ ଦିନ ବିଜୁ ଜନତା ଦଳ ମାଷ୍ଟର କ୍ୟାଣ୍ଟିନରେ ଏହାକୁ ନେଇକି ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଛି ଯେ ଚାକିରି ଚୋର ଏଥର ଗାଦି ଛାଡ଼। ଦର୍ଶକବନ୍ଧୁ, ଏମାନେ ଚାକିରି କରେଇଦେବା ନାଁରେ କୋଉଭଳି ଜାଲିଆତି କରିଛନ୍ତି ଦର୍ଶକବନ୍ଧୁ, ଏ ଜାଲିଆତି ବାବଦରେ ଆପଣ ଭଲ ଭାବେ ଜାଣିଛନ୍ତି। ଦର୍ଶକବନ୍ଧୁ, ଏ କେଳେଙ୍କାରର ପୁରା ଫର୍ଦ୍ଦକୁ ଯଦି ଆପଣ ଦେଖିବେ, ଏ ପୁରା ଫର୍ଦ୍ଦ ହେଉଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଏଏସ୍ଆଇ ରିକ୍ରୁଟମେଣ୍ଟର ତଦାରଖ କରିବା କଥା। ଏମାନେ ଏକ ବିଜ୍ଞପ୍ତି ପ୍ରକାଶ କଲେ, କହିଲେ ଆମେ ବର୍ତ୍ତମାନ ଏହାକୁ ନେଇକି କୌଣସି ପରୀକ୍ଷା କରେଇବୁ ନାହିଁ। ଯେଉଁ ଲିଖିତ ପରୀକ୍ଷା ହେବ, ରିଟିନ୍ ପରୀକ୍ଷା ହେବ, ଏହା ଅକ୍ଟୋବର 7-8 ତାରିଖ ଦିନ ହେବ। ଦର୍ଶକବନ୍ଧୁ, ପୁରା ଯୋଜନାବଦ୍ଧ ଭାବେ ଏ ସ୍କାମ୍କୁ କୋଭଳି ଭାବେ ଏକ ବିରାଟ ବଡ଼ ରୂପ ଦିଆଗଲା। ମାର୍ଚ୍ଚ 30ରୁ ବର୍ତ୍ତମାନ ଅକ୍ଟୋବର 7-8କୁ ଖସାଇବା ପଛର କାରଣ ହେଲା ଯେ ଆମେ ପ୍ରତ୍ୟେକ ପିଲା ପିଛା 25 ଲକ୍ଷ ଟଙ୍କା ଲେଖାଏଁ ନେବୁ। ଆଉ ଯେଉଁଥିପାଇଁ ଦର୍ଶକବନ୍ଧୁ ଏମାନେ କ'ଣ କଲେ, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡଠୁ ରିକ୍ରୁଟମେଣ୍ଟ କ୍ୟାନସେଲ କରିକି ଏମାନେ ଗୁଜୁରାଟର ଏକ ଘରୋଇ ସଂସ୍ଥା ରିଚ୍ ମାଇଣ୍ଡସକୁ ଦେଲେ। ଆଉ ରିଚ୍ ମାଇଣ୍ଡସ କଲା, ସେ ଆଉଟସୋର୍ସିଂ କଲା ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାକୁ, ଯାହା ଓଡ଼ିଶା ବେସ୍, ଯାହାର ମାଲିକ ହିମାଂଶୁ ଶେଖର ଦାସ। ଆଉ ହିମାଂଶୁ ଶେଖର ଦାସ silicon group take lab ପଞ୍ଚସଫ୍ଟ ଟେକ୍ନୋଲୋଜିର ମୁଖ୍ୟ ଯିଏ ଶଙ୍କର ପୃଷ୍ଟି, ଯିଏ ପୂର୍ବରୁ ଏକ ହତ୍ୟା କେସ୍ରେ ଗିରଫ ହେଇଛି, ତାକୁ କୁହାଯାଉଛି ସବୁଠୁ ବଡ଼ ଦଲାଲ, ଚାକିରି ଦଲାଲ, ତାକୁ ଦିଆଯାଉଛି ପୋଲିସ ଏସ୍ଆଇ ନିଯୁକ୍ତିର ତଦାରଖ କରିବ। ଆଉ ସବୁଠୁ ବଡ଼ ପ୍ରଶ୍ନ ଦେଶବନ୍ଧୁ, ଯେ ଶଙ୍କର ପୃଷ୍ଟିକୁ ଯେଉଁ ଲିଷ୍ଟ ମିଳିଲା ଯେ ଏଇମାନେ ରିଟିନ୍ ପରୀକ୍ଷା ଦେବେ ଆଉ ଏମାନଙ୍କ ସହିତ ଶଙ୍କର ପୃଷ୍ଟି ଯୋଗାଯୋଗ କରିବ ଆଉ 25 ଲକ୍ଷ ଟଙ୍କା ଲେଖାଏ କଲେକ୍ସନ କରିବ। ଆଉ ଶଙ୍କର ପୃଷ୍ଟି ଦେଶବନ୍ଧୁ କଲେକ୍ସନ କରିବା ଆରମ୍ଭ କରିଦେଲା, ଯେଉଁ ଶଙ୍କର ପୃଷ୍ଟିଙ୍କୁ ଆପଣ ଗୃହ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆପଣ ଦେଖୁଛନ୍ତି ଗୋଲାପ ଫୁଲ ତୋଡ଼ା ଦେବାର। ଦେଶବନ୍ଧୁ, ଜଣେ ଦଲାଲକୁ ଦିଆଯାଉଛି ଓଡ଼ିଶା ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟର ତଦାରଖ କରିବା ପାଇଁ। ଯେଉଁ ସଂସ୍ଥାର କ୍ରେଡିବିଲିଟି ନାହିଁ, ସେ ସଂସ୍ଥାକୁ ଦିଆହେଇଛି। ସେ ବ୍ୟକ୍ତିର କ୍ରେଡିବିଲିଟି ନାହିଁ, ସେ ଜଣେ ହତ୍ୟାକାରୀ ବୋଲି କୁହାଯାଉଛି। ଏଇଥିପାଇଁ ଯଦି କାଳେ ଧରା ପଡ଼ିଯାଏ, ତାହେଲେ ଶଙ୍କର ପୃଷ୍ଟି ଜେଲ୍ ଯିବ ଆଉ ବଡ଼ ବଡ଼ିଆ ମାନେ ଦେଶବନ୍ଧୁ ଏମାନେ ଖସିଯିବେ। ଦେଶବନ୍ଧୁ, ପ୍ରଶ୍ନ ହେଉଛି, ଏ ଶଙ୍କର ପୃଷ୍ଟି କାହା ନିର୍ଦ୍ଦେଶରେ, କାହା ସାହସରେ ପିଲାମାନଙ୍କ ଠାରୁ 25 ଲକ୍ଷ ଟଙ୍କା ଲେଖାଏ କଲେକ୍ସନ କରୁଥିଲା? ଏ ଚେର ଦେଶବନ୍ଧୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଛି। ଧୀରେ ଧୀରେ ଏ ଚେରର କୁଆଡ଼େ କୁଆଡ଼େ ଲମ୍ବିଛି ଦେଶବନ୍ଧୁ ଜଣାପଡ଼ିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଯେ ପୁରା ଘଟଣାରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ କରିବା ପାଇଁ। ଜଣେ ଜୁନିୟର ମହିଳା ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ପୁଣି କୁଆଡ଼େ ମୁଖ୍ୟମନ୍ତ୍ରୀ ଦପ୍ତରରେ କାମ କରୁଥିବା ଅଫିସରମାନଙ୍କର ତଦନ୍ତ କରିବେ, ଓଡ଼ିଶା ପୋଲିସ ବିଭାଗର ମୁଣ୍ଡିଆଳିମାନଙ୍କର ତଦନ୍ତ କରିବେ। ଦର୍ଶକ ବନ୍ଧୁ, ଏମାନେ ପୁରା ସ୍କାମରୁ ନଜର ହଟେଇବା ପାଇଁ ବହୁତ ପ୍ରୟାସ କଲେଣି। ଜେଲରୁ କଏଦୀ ଚମ୍ପଟଠୁ ଆରମ୍ଭ କରିକି, ଖବରକାଗଜରେ ଖବରଠୁ ଚାପିବାଠୁ ଆରମ୍ଭ କରିକି, ଏମାନେ କଟକରେ ଦଙ୍ଗା କରିବା ପର୍ଯ୍ୟନ୍ତ ଦେଶବନ୍ଧୁ ଏମାନେ ପ୍ରୟାସ କରିଛନ୍ତି। କିନ୍ତୁ ଏ ଘଟଣା ଦେଶବନ୍ଧୁ ଚପୁ ନାହିଁ, ଏଇଥିପାଇଁ ଯେ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଏହା ସହିତ ଯୋଡ଼ି ହେଇକି ଅଛି। ମୋର ସ୍ପଷ୍ଟ ଭାବେ ପ୍ରଶ୍ନ, why crime branch, କାହିଁକି ସିବିଆଇ ନୁହଁ? ଯଦି ଏତେ ବଡ଼ କେଳେଙ୍କାରର ସୁରାକ ମିଳୁଛି, ଏବେ କୁହାହେଉଛି 200 କୋଟି, ଆସନ୍ତା ଦିନରେ ଦେଶବନ୍ଧୁ ପୁରା ଚେର ଧରା ପଡ଼ିବା ପରେ ଏହି ସ୍କାମର ସଂଖ୍ୟା ଦର୍ଶକବନ୍ଧୁ 1000 କୋଟିରେ ପହଞ୍ଚିପାରେ। ଯେତେବେଳେ 200 କୋଟିରୁ 1000 କୋଟି ଟଙ୍କାରେ ସ୍କାମ୍ ପହଞ୍ଚିବ ବୋଲି ଅନୁମାନ କରାଯାଉଛି, ଠିକ୍ ସେଇ ସମୟରେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଦେଇକି ମୋହନ ମାଝୀ ସରକାର ନିଜକୁ ବଞ୍ଚେଇବା ପାଇଁ ପ୍ରୟାସ କରୁଛି। ଦର୍ଶକ ବନ୍ଧୁ, ଏ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏମାନେ ଦେଶବନ୍ଧୁ ଛୋଟ ମାଛ, ମୁଁ ପୂର୍ବରୁ କହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ ଆରମ୍ଭ ହେବା ଦରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ଓଡ଼ିଶାବାସୀଙ୍କ ସନ୍ଦେହ ଘେରରେ ଅଛି। ଲୋକଙ୍କ ମନ ଭିତରେ ଏ ସନ୍ଦେହ ହେଉଛି ଯେ ଏ ପୁରା ସ୍କାମ ପଛରେ ଖୁଦ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧଳା ପୋଷାକରୁ ଦାଗ ଛଡ଼େଇବା ପାଇଁ ହେଲେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ଯେଉଁ କଥା ଆଜି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସ୍ପଷ୍ଟ ଭାବେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ପୁରା କାହାଣୀ କେମିତି ରଚା ଯାଇଥିଲା ଆଉ ଆନ୍ଧ୍ର ପୋଲିସ ଧରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟରୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ କରିବା ପରେ କୁଆଡ଼େ ଗଞ୍ଜାମ ପୋଲିସ ଧରିଛି। ଦର୍ଶକ ବନ୍ଧୁ, ଏ ସ୍କାମକୁ ନେଇକି ବର୍ତ୍ତମାନ ଲୋକସଭା ଭବନରେ ବୈଠକ ପରେ ବୈଠକ ଚାଲିଛି, ଖିଅ ଖୋଜିବା ଆରମ୍ଭ ହୋଇଛି। ଏ ଘଟଣା କାହିଁକି ଘଟିଲା? କାହିଁକି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡରୁ ଆଉଟସୋର୍ସିଂ କରାଗଲା ଗୁଜରାଟର ଏକ ସଂସ୍ଥା ରିଚ୍ ମାଇଣ୍ଡସକୁ? ତାପରେ ସିଲିକନ୍ ଟେକ୍ ଲ୍ୟାବ୍ସ ତାକୁ ଆଉଟସୋର୍ସିଂ କଲା। ସିଲିକନ୍ ଟେକ୍ ଲ୍ୟାବ୍ ଦର୍ଶକ ବନ୍ଧୁ ଏ ପୁରା କେଳେଙ୍କାରୀକୁ ପାରିଲା ନାହିଁ, ଯେଉଁଥିପାଇଁ ପଞ୍ଚସଫ୍ଟ ଟେକ୍ନୋଲୋଜିକୁ ଦାୟିତ୍ୱ ଦେଲା ଯେ ସେ ଟଙ୍କା କଲେକ୍ସନ କରିବ, ପ୍ରତ୍ୟେକ ପିଲା ପିଛା 25 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, 25 ଲକ୍ଷ ଟଙ୍କା କେଉଁମାନଙ୍କ ଆକାଉଣ୍ଟକୁ ଯାଇଥାନ୍ତା? ଶଙ୍କର ପୃଷ୍ଟିର ଏହା ପଛରେ କେତେ ପରସେଣ୍ଟେଜ ଅଛି? 25 ଲକ୍ଷ ଟଙ୍କା ଯୋଗାଡ଼ କଲେ ପ୍ରତ୍ୟେକ ପିଲା ପିଛା ଶଙ୍କର ପୃଷ୍ଟି କେତେ ପରସେଣ୍ଟେଜ ପାଇଥାନ୍ତା? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନକୁ ବର୍ତ୍ତମାନ ମୋହନ ମାଝୀ ସରକାର ଏଡ଼େଇବା ପାଇଁ ପ୍ରୟାସ କରୁଛି। ଆଉ ମୋହନ ମାଝୀଙ୍କ ରାଜନୈତିକ ପରାମର୍ଶଦାତା ମୁଖପାତ୍ର ମନୋଜ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ଯେ ଆମେ କାହାକୁ ଛାଡ଼ିବୁ ନାହିଁ, ଯିଏ ବି ଏ ସ୍କାମରେ ସମ୍ପୃକ୍ତି ଅଛି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଧରିବ। ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମ୍ପୃକ୍ତି ଅଛି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ହଲହଲ ହେଉଛନ୍ତି, ଆଉ କିଛି ଅଫିସର ମାନେ ଅଛନ୍ତି, ସେଇମାନେ ଏ କେଳେଙ୍କାରୀକୁ ବଡ଼ ରୂପ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ସରକାର ଆସିବା ପରେ ସମସ୍ତେ ସମସ୍ତଙ୍କ ପେଟ ବଢ଼େଇବାରେ ଲାଗିଛନ୍ତି। କିଏ କହୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 25 ଲକ୍ଷରୁ 10 ଲକ୍ଷ ଟଙ୍କା ଅଛି ଭାଗ, ଆଉ କିଏ କହୁଛି କିଛି ମନ୍ତ୍ରୀଙ୍କର ଭାଗ ଅଛି, କିଏ କହୁଛି କିଛି ବିଧାୟକ ମଧ୍ୟ ଏ ବାବଦରେ ଟଙ୍କା ନେଇଛନ୍ତି। ଦର୍ଶକ ବନ୍ଧୁ, ଶଙ୍କର ପୃଷ୍ଟି 25 ଲକ୍ଷ ନେଉଥିଲା, କିନ୍ତୁ ଶଙ୍କର ପୃଷ୍ଟିଙ୍କୁ ଯେଉଁମାନେ ଟଙ୍କା ଦେଇଛନ୍ତି ବିଧାୟକ ମନ୍ତ୍ରୀମାନଙ୍କ ଭାୟା ମିଡ଼ିଆରେ, ସେମାନେ ପିଲାମାନଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି? 25 ଲକ୍ଷ ନା 40 ଲକ୍ଷ ନା 50 ଲକ୍ଷ? ଏ ହିସାବର ତଦନ୍ତ ହେବ କି? ଆଉ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଜଣେ ପରେ ଜଣେ ଅଧିକାରୀଙ୍କୁ, ସନ୍ତୋଷ ଉପାଧ୍ୟାୟ ଯିଏ ଥିଲେ ପ୍ରଥମରୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ତାଙ୍କୁ ପରିବର୍ତ୍ତନ କରାଗଲା। ତାପରେ ଦର୍ଶକ ବନ୍ଧୁ ସିଲିକନ୍ ଓପିଆରବି ଅଧ୍ୟକ୍ଷ, ଗୃହ ସଚିବ, ତିନି ଜଣଙ୍କର କମନ ଲିଙ୍କ ଢେଙ୍କାନାଳ ସହିତ ଥିବା କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏ ଢେଙ୍କାନାଳ ଲିଙ୍କ କ'ଣ, ଏହାର ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ଅଛି। ଆଉ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଏ ଘଟଣାର ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଆଉ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାର ଲାଗିଛି, ଏଥିରୁ ଜଣାପଡ଼ୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ପୃକ୍ତି ଅଛି। ଯଦି ନଥାନ୍ତା ଦର୍ଶକ ବନ୍ଧୁ, ତାହେଲେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡରୁ କାହିଁକି ଏଭଳି କିଛି ସଂସ୍ଥାମାନଙ୍କୁ ଦିଆଗଲା ଯେଉଁମାନେ ପୋଲିସ ନିଯୁକ୍ତିର ତଦାରଖ କରିବେ? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଏତେ ବଡ଼ ସ୍କାମ୍ ହେବା ପରେ ଖୁଦ୍ ଗୃହ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୁପ୍ ରହିବା, ସାଇଲେଣ୍ଟ ରହିବା, ଏକଥା ଦର୍ଶାଉଛି ଯେ ଡାଲ ମେ କୁଛ କାଲା ହୈ। ଯେତେବେଳେ ଜେଲ୍ ଭିତରୁ ଟଙ୍କା ଦେଇଥିବା ପିଲାମାନେ ଦେଶବନ୍ଧୁ ବାହାରକୁ ଆସିବେ, ଏ କେଳେଙ୍କାରର ରହସ୍ୟ ସାମ୍ନାକୁ ଆସିବ। ଯେଉଁମାନେ ଯଦି ଏ କେଳେଙ୍କାରରେ ଫସିଛନ୍ତି, ସେମାନେ ଯଦି ଚାହିଁବେ ଦର୍ଶକ ବନ୍ଧୁ, ଆମକୁ ସିଧାସଳଖ ଭାବେ କିଛି ତଥ୍ୟ ସେମାନେ ଦେଇପାରିବେ ଯେ ପୁରା କେଳେଙ୍କାରୀରେ ବିଧାୟକ, ମନ୍ତ୍ରୀ, ବିଜେପିର ନେତା, ଛାମୁଆ ନେତା କୋଉମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ଅଛି। ଆସନ୍ତାକାଲି ଦର୍ଶକ ବନ୍ଧୁ, ଏ ପୁରା କେଳେଙ୍କାରୀର ଆଉ ଏକ ଫର୍ଦ୍ଦ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁ ଫର୍ଦ୍ଦରେ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସମ୍ପୃକ୍ତି କେମିତି ଅଛି ତାର ବଡ଼ ଖୁଲାସା ହେବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।